ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ଈଶ୍ୱର ଭୋଇଙ୍କ ପରିବାର ପାଖରେ ପହଞ୍ଚିଥିଲେ ସରପଞ୍ଚ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଈଶ୍ୱରଙ୍କ ପରିବାରକୁ ଭତ୍ତା ଏବଂ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ପାଇଁ ଆରମ୍ଭ ହୋଇଛି କାମ। ସମ୍ପୂର୍ଣ୍ଣ ସହାୟତା ନ ମିଳିବା ଯାଏ ଉଦ୍ୟମ ଅବ୍ୟାହତ ଜାରି ରଖିବା ପାଇଁ ସରପଞ୍ଚ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଯୋଜନା ଓ ସାମାଜିକ ସୁରକ୍ଷାରୁ ବଞ୍ଚିତ ଥିଲେ ଢେଙ୍କାନାଳ ଜିଲ୍ଲା ଅଘିରାଗୋଡ଼ା ଗାଁର ଈଶ୍ୱର ଭୋଇଙ୍କ ପରିବାର।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଜାଗିଲା ପ୍ରଶାସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଈଶ୍ୱରଙ୍କ ପରିବାର ଉପରେ ପଡ଼ିଲା ପ୍ରଶାସନର ନଜର। 82 ବର୍ଷ ବୟସରେ ଚାରିଟି ଅସହାୟ ଜୀବନର ବୋଝ ସମ୍ଭାଳୁଥିବା ଈଶ୍ୱର ଭୋଇଙ୍କର ଦୁଃଖ ପ୍ରଶାସନ ଶୁଣିଛି। ଈଶ୍ୱର ଭୋଇଙ୍କ ପରିବାରର ସ୍ଥିତିକୁ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ତତ୍ପର ହୋଇ ଈଶ୍ୱରଙ୍କ ପରିବାର ନିକଟରେ ପହଞ୍ଚିଛି। ବାରୁଆଁ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ କନର ଈଶ୍ୱରଙ୍କ ଘରେ ପହଞ୍ଚିବା ସହିତ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ଲାଗି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଈଶ୍ୱରଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭତ୍ତା ଓ ଯୋଜନାରେ ସାମିଲ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ସମ୍ପୂର୍ଣ୍ଣ ସହାୟତା ନ ମିଳିବା ଯାଏଁ ଉଦ୍ୟମ ଜାରି ରଖିବା ପାଇଁ ସରପଞ୍ଚ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ଆବାସର ଆମର ଯେଉଁ ସର୍ଭେ ଚାଲିଛି, ତାଙ୍କର ସର୍ଭେ ଆଜ୍ଞା କରାହେଇଛି, ସର୍ଭେରେ କରିଦିଆଯାଇଛି। ସେ ଯେତେବେଳେ ଆସିବ, ସେ ତାଙ୍କର ଆବାସ ନିଶ୍ଚୟ ପାଇଯିବେ ଆଜ୍ଞା। ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ଭତ୍ତା ଆଉ ଚାଉଳ, ଅନ୍ତୋଦୟ ଚାଉଳ ପାଇଲା ଯାକେ ମୁଁ ଉଦ୍ୟମ ଜାରି ରଖିବି।
ନିଶ୍ଚିତ ମିଳିଛି ତାଙ୍କୁ, ଏଇ 18/3ରେ ତାଙ୍କୁ ସାର୍ଟିଫିକେଟ୍ ମିଳିଛି, UDID ମିଳିଛି, ଯେଉଁଥିରେ କି ତାଙ୍କର ଅଛି ପରସେଣ୍ଟେଜ୍ ଅଛି 80 ଏବଭ, 80% ଏବଭ ଅଛି।
ପାଇବା କଥା।
3500 ପାଇବା କଥା ଆଜ୍ଞା। ସେଥିପାଇଁ ତାଙ୍କୁ ଆମର ଯେଉଁ ତାଲିକା ଏଇ ମାସ କରି ପଠାଇ ଦିଆସାରିଛି। ପ୍ରାୟତଃ ଏଇ ଆମର ଅପ୍ରିଲ ମାସରୁ ହିଁ ତାଙ୍କର 3500 ଭାବେ ଲାଗୁ ହେଇଯିବ। ସାମାଜିକ ସୁରକ୍ଷା ସିଏ ସମ୍ପୂର୍ଣ୍ଣ ରୂପେ ପାଇବେ, ତାର ପ୍ରତିଶ୍ରୁତି ମୁଁ ଦେଉଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଯୋଜନା ଓ ସାମାଜିକ ସୁରକ୍ଷାରୁ ବଞ୍ଚିତ ଢେଙ୍କାନାଳ ଅଘିରାଗୋଡ଼ା ଗାଁର ଈଶ୍ୱର ଭୋଇଙ୍କ ପରିବାର। ଈଶ୍ୱର ବୃଦ୍ଧା ପତ୍ନୀ, ଭିନ୍ନକ୍ଷମ ଝିଅ, ବିଧବା ବୋହୂ ଓ ନାତିକୁ ନେଇ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଈଶ୍ୱର। ତେବେ ଈଶ୍ୱରଙ୍କ ପରିବାର ଏତେ ବର୍ଷ ଧରି ଏଭଳି ଦୟନୀୟ ସ୍ଥିତିରେ ରହୁଥିବା ବେଳେ ଏହି ପରିବାର ଉପରେ କାହିଁକି କାହାର ନଜର ପଡ଼ିଲା ନାହିଁ? ଏବେ ପ୍ରଶାସନ ଦୃଷ୍ଟି ଦେବ ବୋଲି କହୁଛି। ସେମାନଙ୍କୁ ପିଛିଲା ଭାବେ କୌଣସି ସହାୟତା ମିଳିବ କି? ରାଜ୍ୟରେ ଏପରି ଆହୁରି କେତେ ଈଶ୍ୱର ଅଛନ୍ତି, ତାର ଉତ୍ତର କାହା ପାଖରେ ଅଛି କି? ଈଶ୍ୱର ଭୋଇଙ୍କ ଭଳି ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ପରିବାରକୁ ଚିହ୍ନଟ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ହଁ, ଏଇଟା ତ ଠିକ୍ ଅଛି। ଏଇଟା ଆମ ସାମାଜିକ ସୁରକ୍ଷା ବିଭାଗରେ ଯାଉନି। ତଥାପି ସାମାଜିକ ସୁରକ୍ଷା ହିସାବରେ ମୁଁ ବି ମୋ ବିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ତଦାରଖ କରିବେ। ଆଉ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ଆମେ ଜିଲ୍ଲାପାଳଙ୍କର ଦସ୍ତଖତରେ ଆମେ ବିଭିନ୍ନ ଆମର ଯେଉଁ ବିଭାଗ ରହିଛି, ତାକୁ ଯିଏ ଘର ଦେବା ପାଇଁ ଆମେ ବିଡ଼ିଓଙ୍କୁ ବି ସଜେଷ୍ଟ କରିପାରିବୁ। ତାକୁ ଚାଉଳ, ଅନ୍ତ୍ୟୋଦୟ ଚାଉଳ ଦେବା ପାଇଁ ଆମେ ସିଏସ୍ଙ୍କୁ ଅନୁରୋଧ କରିପାରିବୁ। ତା ବିଧି ବ୍ୟବସ୍ଥା ନିଶ୍ଚିତ ଆମେ କରିବୁ।
ସାମାଜିକ ସୁରକ୍ଷା ଯୋଜନାର ଲାଭ ସମାଜର ସବୁଠାରୁ ଅବହେଳିତ ଅବସ୍ଥାରେ ଥିବା ଲୋକ ପାଇ ନ ପାରିଲେ ଏହି ଯୋଜନା କାହା ପାଇଁ, ତାକୁ ନେଇ ପ୍ରଶ୍ନ ତ ଉଠିବା ସ୍ୱାଭାବିକ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।